ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଷ୍ଟାର୍ଟ କରୁଛି ଗୋଟେ ନୂଆ ବ୍ଲଗ୍। ଆଜି ହେଉଛି ରବିବାର। ତ ମୁଁ ଆପଣଙ୍କୁ ଲାଷ୍ଟ ବ୍ଲଗ୍ରେ କହିଥିଲି କି ମୋର ଏକ୍ଜାମ୍ ଷ୍ଟାର୍ଟ ହେଉଛି ଆଜିଠୁ, ମୁଁ ଟିକେ ବିଜି ହେଇଯିବି, ଏମିତି କହିଥିଲି ନା ଆପଣଙ୍କୁ? ତ ଫାଇନାଲି ଆଜି 10 ଦିନ ପରେ ମୋର ଏକ୍ଜାମ୍ ସରିଯାଇଛି। ଆପଣମାନେ ଦେଖୁଥିବେ ମୋ କିଚେନ୍ କେତେ ମେସି ହେଇକି ପଡ଼ିଛି, କାହିଁକିନା 10 ଦିନ ଯାକେ ମୁଁ କିଚେନ୍ରେ ପଶୁନଥିଲି। ମିଷ୍ଟର ମହାନ୍ତି ଏ ଘରେ କ'ଣ କରୁଥିଲେ, ଆଜି ମୁଁ ଆପଣମାନଙ୍କୁ ଦେଖାଉଛି। ଘର ଏକଦମ ଫେଲିକି ପଡ଼ିଛି। ଆପଣଙ୍କ ଘରେ ଚାହେ ଯେତେ ବି ହେଲ୍ପର୍ ଥାଉ, କାମବାଲି ଥାଉ, ଯାହା ବି ଥାଉ, ଠିକ୍ ଅଛି, ଏମାନଙ୍କ ହାତରେ ଯଦି କାମ ପଡ଼ିଗଲା ନା, ସିଏ ଗଲା। ଯେପର୍ଯ୍ୟନ୍ତ ହାତ ମାନେ ଆମମାନଙ୍କ ହାତରେ ନ ବାଜିଛି, କିଚେନ୍ ହଉ ୟା ଫିର୍ ଘର ହଉ, ମୋତେ ତ ଶାନ୍ତି ଲାଗେନି। ମୋତେ ଲାଗେ କି ଯେପର୍ଯ୍ୟନ୍ତ ମୁଁ ନିଜ ତରଫ ସେ ଡେକୋରେଟ୍ ନ କରିଛି, ସଜାଡ଼ିକି ନ ରଖିଛି, ମୋ ଘର ଠିକ୍ ନାହିଁ। ତ ମୁଁ ସେଇଟା ଭାବିଲି, ମୁଁ କହିଲି ଆଜି ସଣ୍ଡେ ଅଛି, ଭଲ ହେଇଛି, ଏବେ ବାପ ପୁଅ ଦୁଇ ଜଣଯାକ ଶୋଇଛନ୍ତି। କାହିଁକିନା କାଲି ରାତିରେ ମୁଁ ପାର୍ଲର ଯାଇଥିଲି, ଆକ୍ଚୁଆଲି ହେୟାର ୱାଶ୍ ବି କରିକି ଆସିଥିଲି। ତ ଯେତେବେଳେ ଘରେ ଆସି ପହଞ୍ଚିଲି, ମୋତେ ଲାଗିଲା କି ମୁଁ ଏବେ ହିଁ ଶୋଇପଡ଼ିବି। 9:30 10ଟାରୁ ମୁଁ ଶୋଇପଡ଼ିଥିଲି। ସିଧା ମୋର ସକାଳେ ଏବେ 7:30ରେ ନିଦ ଭାଙ୍ଗିଲା, ଏକଦମ ପ୍ରପର୍ କମ୍ପ୍ଲିଟ୍ ହେଇଯାଇଥିଲା ନିଦ। ତ ମୁଁ କହିଲି ଜଲ୍ଦି ଜଲ୍ଦି ଉଠିଛି, କବାଟକୁ ଧୀରେ ବନ୍ଦ କରିଦେଲି। ମୁଁ କହିଲି ସେ ବାପ ପୁଅ ଶୋଇଥାନ୍ତୁ, କାହିଁକିନା ଆୟାଂଶ ଉଠିଯିବ ଯଦି ଏକବାର ନା, ମୁଁ ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିବିନି, କାହିଁକିନା ମୋ ବ୍ୟାକଗ୍ରାଉଣ୍ଡରେ ଖାଲି ତାରି ଆୱାଜ ଆସିବ। ତ ଏବେ ମୋତେ କିଛିଟା ବ୍ରାଣ୍ଡ ଭିଡ଼ିଓଜ୍ ବନେଇବାର ଅଛି, ଯେଉଁଟାକି ମୋତେ ଶାନ୍ତ ମାହୋଲରେ ବନେଇବାର ଅଛି ସିଏ ଉଠିବା ଆଗରୁ। ତ ମୁଁ ଯାଉଛି ଆଗ ଭିଡ଼ିଓ ବନେଇ ଦିଏ, ମୋ କାମ ସାରିଦିଏ। ଆକ୍ଚୁଆଲି ଯେଉଁ ବ୍ରାଣ୍ଡ ମାନେ ମୋତେ ଭିଡ଼ିଓ ଯେଉଁ ଜିନିଷ ପଠାନ୍ତି ନା, ଇନଷ୍ଟାଗ୍ରାମ ପାଇଁ ହଉ, ୟୁଟ୍ୟୁବ୍ ପାଇଁ ହଉ, ତାଙ୍କମାନଙ୍କୁ ସବୁ ଟାଇମ୍ରେ ଭିଡ଼ିଓ ଦେବାକୁ ହୁଏ। କିନ୍ତୁ କିଛିଟା ବ୍ରାଣ୍ଡ ମୁଁ ତାଙ୍କମାନଙ୍କୁ ରିକ୍ୱେଷ୍ଟ କରିଥିଲି କି ମୋର ଏକ୍ଜାମ୍ ଅଛି, ତ ମୁଁ ଭିଡ଼ିଓ ଦେଇପାରିବିନି। ତ ଫାଇନାଲି ହେଇଗଲା। ଏବେ ମୋତେ ଆଜି ହିଁ ସବୁ କାମ ସାରିବାର ଅଛି। କିଛିଟା ପାର୍ସଲ୍ ମୋତେ ମିଶୋରୁ ଆସିଥିଲା, ପ୍ଲମ୍ରୁ ଆସିଥିଲା, ନାଇକାରୁ ଆସିଥିଲା। ଏବେ ଯାଉଛି ବସିକି ସେ ସବୁର ଭିଡ଼ିଓ ବନେଇକି ମୋତେ କାମ କରିବାର ଅଛି ତାଙ୍କ ଉପରେ। ତ 2 ଘଣ୍ଟା ଭିତରେ ସେଇ କାମ ସାରିକି ତାପରେ ମୁଁ ଦେଖେ ମୋ ଘରକୁ ମୁଁ କେମିତି ଟିକେ ସଜାଡ଼ା ସଜଡ଼ି କରିବି, ସଫାସୁତୁରା କରିବି। ସଫାସୁତୁରା ଅଛି ହେଲା, କିନ୍ତୁ ଟିକେ ଅର୍ଗାନାଇଜ୍ କରିବା ଜିନିଷ ଗୁଡ଼ାକୁ। ଦିୱାଲି ଟାଇମ୍ରେ ମୁଁ ଏଇଟା ଆଣିଥିଲି, ଡାଇନିଂ ଟେବଲ୍ର କଭର୍। ଆୟାଂଶ ଦେଖନ୍ତୁ ଏଠି କେମିତି ସବୁ ଗାରେଇଛି, କ'ଣ କରିଛି ତାର ସବୁଠି ଯେଉଁଠି ଦେଖିବ। ତ ଏସବୁ ଛୋଟ ଛୁଆ ଘର, କିଛି କରିହେବନି। ତ ମୁଁ ଆଣିଛି ଏଠି ନୂଆ କଭର୍, ଏଇଟାକୁ ପକେଇବା। ତ ଚାଲନ୍ତୁ ଏଗୁଡ଼ା ସବୁ କ୍ଲିନ୍ କରିବା ଏବେ। ସ୍ପୁନ୍ ବଗେରା ରଖିବା ପାଇଁ ଆଗରୁ ମୁଁ ଗୋଟେ ଅଲଗା ପ୍ରକାର ୟା ଉପରେ ସି ବଢ଼ିଆ ଲାଗୁଛି ନା? ଏଇଟା ଉଡେନ୍ର, ମୁଁ ବହୁତ ଆଗରୁ ନେଇଥିଲି, ଏପର୍ଯ୍ୟନ୍ତ ବହୁତ ବଢ଼ିଆ କଣ୍ଡିସନରେ ଅଛି। ତ ଏଇଟା ହେଉଛି ବେସିନ୍ ଏରିଆ। ବେସିନ୍ ଏରିଆଟା ମୁଁ ସବୁବେଳେ କ୍ଲିନ୍ କରାଏ, ଠିକ୍ ଅଛି, ସଫାସୁତୁରା ଥାଏ। କିନ୍ତୁ ଏ ଯେଉଁ ସାଇଡ଼୍ରେ ଜିନିଷ ଗୁଡ଼ାକ ଡେଲି ୟୁଜ୍ ହୁଏ, ପୁଣି ସେମିତି ଫୋପଡ଼ା ହେଇଯାଏ, ପକା ହେଇଯାଏ। ତ ସେଗୁଡ଼ା ସବୁ ସଜଡ଼ା ହେଇକି ନଥିଲା। ଆଜି ମୁଁ ତାକୁ ସବୁ ଅର୍ଗାନାଇଜ୍ କରିକି ରଖିଛି। ତ ବେସିକାଲି ଆଜି ଯଦି ଦେଖିବେ ଆପଣ ହ୍ୟାଲୋ ମିରରରେ, ତ ଏଇଟା ଏରିଆ ବି କ୍ଲିନ୍ ଦେଖାହେଉଛି, ଏରିଆ ବି କ୍ଲିନ୍ ଦେଖାହେଉଛି, ମୋ ଡାଇନିଂ ଟେବଲ୍ ବି ହେଇଗଲା। ରହିଥା, ଏଠି ଦେଶୀ ଚିକେନ୍ ବନାଉଛି, ମମିକୁ ପଚାରି ପଚାରି ରେସିପି। ଚଲ ଚଢ଼ିଆ। ଦେଖନ୍ତୁ, ଭିଡ଼ିଓ ବନାଉଥିଲି। ଏଇଟା ହେଉଛି କରେଣ୍ଟ ସିଚୁଏସନ୍ ମୋ ଷ୍ଟୁଡ଼ିଓର। ଏବେ ୟାକୁ ବି ସଫା କରିବାକୁ ପଡ଼ିବ। ତ ସବୁ ଖେଳା ଖେଳି ହେଇଯାଇଛି, କିଛି କଥା ନାହିଁ, କରିବା ଧୀରେ ଧୀରେ। ଏବେ ଦେଖାଉଛି କିଚେନ୍ରେ କ'ଣ ଚାଲିଛି। ଆଜି ଦେଶୀ ଚିକେନ୍ କରି।
You just have to find it.
Peppa, George and Mr. Mole all do their best to get the trains moving.
Finally living room ଲଗଭଗ clean ହେଇଗଲା। ବାପରେ, କେତେ ସବୁ ପଡ଼ିଥିଲା। ଚલો ଏବେ ବେଡ଼ରୁମ୍। ଏଇ ତଳ ଡ୍ରୟରରେ ବି ବହୁତ ସାରା ସାମାନ ଥିଲାଣି। ତ କିଛି କିଛି ମାନେ ଜିନିଷ ମିଳୁନି, କ'ଣ କ'ଣ ସବୁ ଆଣିଥିଲି ମସଲା ବଗେରା, ତ ତାକୁ ଟିକେ ସଜାଡ଼ିକି ରଖିଦିଏ ବାସ୍। ମୋ ଆପ୍ରୋନ୍ ଆଣ୍ଡ କିଚେନ୍ ଟାୱେଲ୍ ସବୁ କିଛି ଏମିତି ରହିଗଲା। ଟିସୁ ପେପର୍ସ ଏଠି ବି କିଛି ରଖିଦେଇଛି, ଟିସୁ ପେପର୍। ସୋ ଏବେ ହେଇଗଲା, ଏରିଆଟା ବି କ୍ଲିନ୍ ହେଇଗଲା। ଆଉ ଏଗୁଡ଼ା ତ ସବୁ ମୁଁ କରିଦେଲି। ଏଇପଟ ଏରିଆଟା, ଏଇ ଯେଉଁ ଟେବୁଲଟା ଦେଖୁନାହାନ୍ତି କି, ଏଇ ଟେବୁଲ ଉପରେ ମୁଁ ଯେତେ ଜିନିଷ ହଟେଇଲେ ବି ସବୁବେଳେ ସେଠି ଗଦା ହେଇଯାଏ ଜିନିଷ, କାହିଁକିନା ଏମାନଙ୍କୁ ଇଜି ହୁଏ, ଯାହା ବି ୟୁଜ୍ କରନ୍ତି ଆଣିକି ଏଇଠି ପକାଇଦେବେ, ଏଇଠି କରିଦେବେ। ତ ଫାଇନାଲି ଏଇଟାକୁ ମୁଁ ପୁଣି ଥରେ କ୍ଲିନ୍ କଲି, ସଫା କଲି, ଆଉ ରୁମ୍ଟା ଏବେ ବାସ୍ ମୋତେ ଏବେ ଠିକ୍ ଲାଗୁଛି ଏବେ।
ହେଇଗଲା ପୁରା, ଆପଣ ଦେଖିପାରୁଥିବେ। ସେଗୁଡ଼ା ସବୁ ଓଭନ୍ ଉପର ଏଗୁଡ଼ା ସବୁ କ୍ଲିନ୍ ହେଇଗଲା। ଏ ଏରିଆଟା ବି କ୍ଲିନ୍ ହେଇଗଲା, ଷ୍ଟୁଡ଼ିଓ ବି କ୍ଲିନ୍ ହେଇଗଲା, ସବୁ କ୍ଲିନ୍, ସବୁ କ୍ଲିନ୍।
ଇଭିନିଂ ଟାଇମ୍ରେ ଲଞ୍ଚ ପରେ ମୁଁ ଘର ସଫାସୁତୁରା କରିକି ଇଭିନିଂ ଟାଇମ୍ରେ ଆମେ ଟିକେ ବାହାରି ପଡ଼ିଲୁ ବାହାରକୁ, କାହିଁକି ନା ଏବେ ନ୍ୟୁ ଇୟର୍ ପାଇଁ, ଖ୍ରୀଷ୍ଟମାସ ପାଇଁ କେରଳାରେ ବହୁତ କିଛି ସେଲିବ୍ରେସନ ଚାଲିଛି ବାହାରେ। ଅଫର, ସେଲ୍ ସବୁ ମଲରେ ଚାଲିଥିଲା। ତ ଆମେ ଭାବିଲୁ କି ଚାଲ ସନ୍ଧ୍ୟାବେଳେ ଟିକେ ଯିବା। ଘର ପାଇଁ କିଛି ମୁଁ ଜିନିଷ ଆଣିବାକୁ ଚାହୁଁଥିଲି, ଟିକେ ପ୍ଲେଟ୍ ହେଇଗଲା, ପିଲୋ କଭର, ଏଗୁଡ଼ା ସବୁ ମତେ ଆଣିବାର ଥିଲା। ତ ଏଠି ଆୟାନ୍ସ ବି ଜିଦି କଲା କି ମତେ ବି ନବାର ଅଛି କ୍ଲେ ବଗେରା, ତ ତାକୁ ବି ମୁଁ ନେଇକି ଗଲି। ତା ପାଇଁ କିଛି ଡୋ ବଗେରା ଏଗୁଡ଼ା ସବୁ ନେଇକି ଆସିଲି। ତାର ସ୍କୁଲ ବି ମଣ୍ଡେ ଟୁ ଷ୍ଟାର୍ଟ ହେଇଯିବ, ଏବେ ଛୁଟି ଚାଲିଛି ନା, କିନ୍ତୁ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ କି ମୁଁ କହିଲି ଚାଲ ତା ପାଇଁ ବି କିଛି ନେଇଯିବା। ଘର ପାଇଁ ବି ମୁଁ କିଛି ଆଣିଲି, ପ୍ଲେଟ୍ ଆଉ କପ୍ ଆଉ ଦି ଚାରିଟା ଜିନିଷ ଏମିତି ଆଣିକି, ବାହାରେ କିଛି ଖାଇକି, ଏମିତି ଟିକେ ବୁଲାବୁଲି କରିକି, ବହୁତ ବଢିଆ ମାହୋଲ ଥିଲା ବାହାରେ, ଆମେ ଆସିଗଲୁ। ଏଇଟା ହଉଛି ଆମ ଘର ପାଖର ସବୁଠୁ ବଡ ମଲ୍, ଏଇଟା ହଉଛି ଲୁଲୁ ମଲ୍ ଟ୍ରିଭାଣ୍ଡ୍ରମର, ତ ଲଙ୍ଗେଷ୍ଟ ମଲ୍ ଏଇଟା। ତ ବହୁତ ବଢିଆ ଲାଗିଲା ବୁଲିକି, ଟିକେ ମାଇଣ୍ଡ ଫ୍ରେଶ ହେଇଗଲା, ଯୋଉ ଦିନ ଯାକ ଏତେ କାମ କରିଥିଲି ନା। ତାପରେ ମତେ ଟିକେ ପାର୍ଲର ଯିବାର ଥିଲା, ତ ପାର୍ଲର ଯାଇକି ମୁଁ ଏବେ ରିଟର୍ନ କରିବି ଟିକେ ପରେ।
Everyone, good morning. ଆଜି ହେଉଛି ନେକ୍ସଟ ଡେ। କାଲି ସଣ୍ଡେ ଥିଲା। କାଲି ବ୍ଲଗ୍କୁ ମୁଁ ଷ୍ଟାର୍ଟ କରିଥିଲି, ଭାବିଲି କାଲି ଏଇଟାକୁ କମ୍ପ୍ଲିଟ୍ କରିଦେବି, କିନ୍ତୁ କମ୍ପ୍ଲିଟ୍ ହେଇପାରିଲାନି। କାଲି ତ ଆପଣ ଦେଖିଲେ ମୁଁ କେତେ କିଛି ଘରେ ଏକଦମ ସାଫ ସଫାଇ ହେଉଥିଲା, ତ ସେସବୁ ଅର୍ଗାନାଇଜ୍ କଲି କାଲି। ଷ୍ଟୁଡ଼ିଓ, କିଚେନ୍, ସେଠି କ୍ରକରି ଏରିଆ ଆଉ ମୋ ବେଡ଼ରୁମ୍, ଲିଭିଂ ରୁମ୍ ସବୁ ହେଇଗଲା। ତ ଏବେ କାଲି ରାତିରେ ବି ମୁଁ, ଆପଣ ଦେଖିଥିବେ, ମୁଁ କୁକିଂ ବଗେରା କିଛି କରିନି। କାଲି ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି, ଦିନ ଯାକ ଏତେ କାମ କରି କରି। ରାତିରେ ପୁଣି ଆସିକି ମୋତେ ଭିଡ଼ିଓ ବି ବନେଇବାର ଥିଲା, କାହିଁକି ନା ନ୍ୟୁ ଇୟର୍ ଆସୁଛି, ତ ନ୍ୟୁ ଇୟର୍କୁ ମୁଁ କିଛି କାମ ପେଣ୍ଡିଂ ରଖିବାକୁ ଚାହୁଁନଥିଲି। ତ କାଲି ମୁଁ ଭିଡ଼ିଓ ବି ବନେଇଲି, ଘର ସାଫ ବି କଲି, ତାକି ନ୍ୟୁ ଇୟର୍ ନା ଫ୍ରେଶ୍ ମାଇଣ୍ଡରେ, ଫ୍ରେଶ୍ ଘରେ କ୍ଲିନ୍ ଆଣ୍ଡ କ୍ଲିୟର୍ ଟିକେ ଭଲ ଲାଗେ। ତ ସେଥିପାଇଁ କି ସବୁ କାମ ମୁଁ ନ୍ୟୁ ଇୟର୍ ଆଗରୁ ହିଁ ଖତମ କରିଦେଲି। ଆମେ ଖାଲି ନ୍ୟୁ ଇୟର୍ରେ ସେଲିବ୍ରେଟ୍ କରିବା, ଠିକ୍ ଅଛି? ନ୍ୟୁ ଇୟର୍ ସେଲିବ୍ରେଟ୍ କରିବା। ମୁଁ ସେଦିନ ବି ବ୍ଲଗ୍ ବନେଇବି, ତ ଆପଣ ନିଶ୍ଚୟ ଦେଖିବେ। ତ ଆଜି ଏଇଆ, କାଲି ରାତିରେ ଯେଉଁ ଯାଇଥିଲି ମୁଁ ବାହାରକୁ, କାହିଁକିନା ମିଷ୍ଟର ମହାନ୍ତି କହିଲେ କି ସିଏ ବି ଏତେ ଦିନ ହେଲାଣି ଯେଉଁ ମୁଁ ଏକ୍ଜାମ୍ ଯାଉଥିଲି, ସେ ବାହାରୁ ମଗେଇକି ଖାଉଥିଲୁ ଘରେ, ଆଉ ସିଏ ବି କେବେ କେବେ ଘରେ ବନଉଥିଲେ, ମୁଁ ତ ରୋଷେଇ କରୁନଥିଲି। ତ ସେ କହିଲେ କି ଚାଲ ଠିକ୍ ଅଛି, ଆଜି ବାହାରେ ହିଁ କିଛି ଖାଇ ନେବା ରାତିରେ। ତ କାଲି ଯାଇଥିଲୁ, 9:30 ଏମିତିରେ ବି ହେଇଯାଇଥିଲା, ତ ବାହାରେ ହିଁ କିଛି କିଛି ଖାଇକି ଆସିଗଲୁ। ରାତିରେ ଆସିକି ମୋତେ ପୁଣି ଭିଡ଼ିଓ ବନେଇବାର ଥିଲା, ତ ଭିଡ଼ିଓ ବନେଇକି ଶୋଉ ଶୋଉ ମୋତେ 11ଟା। ତ ସେତେବେଳକୁ ମୋ ପାଖରେ ପେସେନ୍ସ ନଥିଲା କି ମୁଁ ଏ ବ୍ଲଗ୍କୁ ଏଣ୍ଡ କରିବି। ସେଥିପାଇଁ ସକାଳୁ ଉଠିକି ମୁଣ୍ଡରେ ମେଞ୍ଚେ ତେଲ ମାରିକି, ଦେଖନ୍ତୁ ପୁରା ମୁଁ ତାକୁ ଆଜି ପୁରା ବଢ଼ିଆ ସେ ମସାଜ କରିକି ଏବେ ବସିଛି, କାହିଁକିନା ଆଜି ହେୟାର ୱାଶ୍ କରିବାର ଅଛି। ଆଜି ମୋର ଦିନ ହେଉଛି ଫୁଲ୍ ରେଷ୍ଟ ଦିନ, କାହିଁକିନା ଆଜି ମୋତେ ଲଞ୍ଚ ବନେଇବାର ନାହିଁ। ଜଣେ ଆମର ଫ୍ରେଣ୍ଡ, ତାଙ୍କ ଘରେ ବର୍ଥଡ଼େ ପାର୍ଟି ଅଛି, ତ ଆମେ ସେଇଠିକି ଲଞ୍ଚରେ ପଳେଇବୁ। ଆଉ ଆୟାନ୍ସ ଏବେ ଶୋଇଛି, ସିଏ ଆଉ ଟିକେ ପରେ ଏବେ ଉଠି ବି ଯିବ। ମୋର ବାସ୍ ତାକୁ ଦେଖିବାର ଅଛି ଆଜି, ତାକୁ ସମ୍ଭାଳିବାର ଅଛି, ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାର ଅଛି। ବହୁତ ଦିନ ହେଲାଣି ମୁଁ ତାକୁ ଦେଖିପାରୁନି, ମିଷ୍ଟର ମହାନ୍ତି ସବୁ କରୁଛନ୍ତି। ତ ଆଜି ମୁଁ ତାକୁ ଟିକେ ଦେଖିବି, କ'ଣ ସେ ପଢ଼ିଛି ଏତେ ଦିନ ହେଲାଣି, କ'ଣ କରୁଛି କ'ଣ ନାହିଁ, ତା କଥା ଆଜି ଟିକେ ବୁଝିବା। ତ ଏଇଆ ହେଉଛି କଥା। ମୁଁ ଏଇ ବ୍ଲଗ୍ଟାକୁ ଏଇଠି ରଖୁଛି। ମୁଁ ଦେଖାବି ଆପଣଙ୍କୁ ନ୍ୟୁ ଇୟର୍ ବ୍ଲଗ୍ରେ, ଯେଉଁଥିରେ ଆପଣମାନଙ୍କ ସହିତ ସେୟାର କରିବି ମୁଁ ନ୍ୟୁ ଇୟର୍ରେ ସ୍ପେଶାଲ୍ କ'ଣ କରୁଛି। ଯଦି ଆପଣଙ୍କୁ ଏମିତି ବ୍ଲଗ୍ସ ପସନ୍ଦ ଆସେ, ମୋର ଡେଲି ରୁଟିନ୍, ଡେଲି ଲାଇଫ୍ ଦେଖିବା, ତାହେଲେ ନିଶ୍ଚୟ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ଦେଖାବି ନେକ୍ସଟ ବ୍ଲଗ୍ରେ। ତେବେ ଯାଏ ରହିଲି, ନମସ୍କାର।